ଫେସବୁକ୍ରୁ ବନ୍ଧୁତା ଆଉ ବନ୍ଧୁତାରୁ ଏକତରଫା ପ୍ରେମ, ଆଉ ସେଇ ପ୍ରେମର ନିଆଁରେ ଜଳି ଜୀବନ ବଞ୍ଚିବାକୁ ସଂଘର୍ଷ କରୁଛି ଜଣେ ନିରୀହ ଯୁବତୀ। ଜୁନ୍ 26 ରାତି ପ୍ରାୟ 11:30, ଗରମ ହେଉଥିବାରୁ ଯୁବତୀ ଝରକା ଖୋଲି ନିଘୋଡ଼ ନିଦରେ ଶୋଇଥିଲା। ହଠାତ୍ ଏକତରଫା ପ୍ରେମ କରୁଥିବା ରଜତ ପହଞ୍ଚିଥିଲା। ଝରକା ପଟେ କିରୋସିନ ଢାଳିଲା, ପକେଟରୁ ଦିଆସିଲି ବାହାର କଲା, ଯାହାକୁ ନେଇ ସ୍ୱପ୍ନ ଦେଖୁଥିଲା ତା ଦେହରେ ନିଆଁ ଲଗେଇଦେଲା। ନିଦରେ ଥିବା ପୀଡ଼ିତା କିଛି ବୁଝିବା ଆଗରୁ ହୁତୁ ହୁତୁ ହେଇ ଜଳିବାକୁ ଆରମ୍ଭ କଲା। ପୀଡ଼ିତା ଯୁବତୀ ଚିତ୍କାର କରୁଥିଲା, ହେଲେ ରଜତ ସେଠୁ ଫେରାର ହୋଇଯାଇଥିଲା। ଝିଅର ଚିତ୍କାର ଶୁଣି ତୁରନ୍ତ ଉଦ୍ଧାର କରି ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ଯୁବତୀ ହସ୍ପିଟାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଇ ନିଜକୁ ପ୍ରଶ୍ନ କରି ଚାଲିଥିଲା, ମୋର ଭୁଲ କୋଉଠି ଥିଲା? କ'ଣ ଫେସବୁକ୍ରେ କାହା ସହ ବନ୍ଧୁତା କରିବା ଭୁଲ ଥିଲା ନା ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଭୁଲ ଥିଲା? ରଜତ ସହ ପୀଡ଼ିତା ଯୁବତୀର ଫେସବୁକ୍ରେ ଏମିତି ଜଷ୍ଟ ଫ୍ରେଣ୍ଡସିପ୍ ଥିଲା। ସେ ବନ୍ଧୁତା ଧୀରେ ଧୀରେ ନିବିଡ଼ ହୁଏ ଆଉ ପୀଡ଼ିତା ବନ୍ଧୁ ହିସାବରେ ରଜତକୁ ଘରକୁ ବି ଡାକେ, ଘର ଲୋକଙ୍କ ସହ ପରିଚୟ କରାଏ। ରଜତ ଘର ଲୋକ ସହ ମିଶେ, ପୀଡ଼ିତା ଘରେ ଭୁରି ଭୋଜନ ବି କରେ। ହେଲେ ନିରୀହ ଯୁବତୀ ଯାହାକୁ ବନ୍ଧୁ ବୋଲି ଭାବୁଥିଲା, ସେ ଯେ ଏତେ ଛଳନା କରିପାରେ, ସେ କଥା ବୁଝିବାରେ ଏ ପୀଡ଼ିତାର ଭୁଲ ହେଇଯାଇଥିଲା। ଏସବୁକୁ ଭୁଲି ନୃଶଂସ ରଜତ ସେଇ ଯୁବତୀକୁ ଏକତରଫା ପ୍ରେମ କରି ବସିଥିଲା, ଯାହା ପୀଡ଼ିତାକୁ ପସନ୍ଦ ନଥିଲା। ବାଧ୍ୟ ହୋଇ ପୀଡ଼ିତା ଦୂରେଇବା ଆରମ୍ଭ କରିଥିଲା ଆଉ ଧୀରେ ଧୀରେ ଉଭୟଙ୍କ ଭିତରେ ଦୂରତା ବଢ଼ିବାକୁ ଲାଗିଥିଲା। ହେଲେ ପଛକୁ ହଟିବା ପରିସ୍ଥିତିରେ ନଥିଲା ଏ ନୃଶଂସ ରଜତ। ଭୁବନେଶ୍ୱରର ଏକ ମେଡିକାଲରେ ୱାର୍ଡ ବୟ ଭାବେ କାମ କରୁଥିବା ରଜତ ଯୋଜନା ମୁତାବକ ଯୁବତୀ ଦେହରେ ନିଆଁ ଲଗାଇ ଗାଁ ପାଖ ପାହାଡ଼ ଉପରେ ଲୁଚି ରହିଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ରଜତ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଘଟଣା ଆଜି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି, ସତରେ କ'ଣ ଫେସବୁକ୍ରେ ବନ୍ଧୁତା କରି କାହା ସହ କଥା ହେବା ଆଉ ମିଶିବା ଏତେ ବଡ଼ ଭୁଲ, ଯାହା ପାଇଁ ନିଜ ଜୀବନ ବିପଦରେ ପଡ଼ିପାରେ? ଏଇଟା ଭାବନା ନୁହେଁ ଆଜ୍ଞା, ମନ ଭିତରେ ଥିବା ସେଇ ଭୟ। ଆଜିର ଘଟଣା ହୁଏତ ସମସ୍ତଙ୍କ ମନ ଭିତରେ ଭୟ ଆଣିପାରେ, ହେଲେ ଏଇ ରଜତ ଭଳି ଘୃଣ୍ୟ ମାନସିକତା ରଖୁଥିବା ଯୁବକମାନେ ଆଜି ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରି ନିଜକୁ ନୁହେଁ, ପୁରା ସମାଜକୁ ବଦନାମ କରୁଛନ୍ତି। ସତ କହିଲେ, ଏଇଭଳି ଘଟଣା ଜାଣିବା ପରେ କିଏ ଆଉ ଅଜଣା ଲୋକ ସହ ବନ୍ଧୁତା କରିବ? ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ସେ ଆକ୍ସେପ୍ଟ କରିବା ପୂର୍ବରୁ 100 ଥର ଭାବିବ। ଏମିତି ନୃଶଂସ ରଜତକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। Bureau report, A1 Odia.